ସ୍ୱାଧୀନତାର ଆମେ ଗତକାଲି 77ତମ ସ୍ୱାଧୀନତା ଦିବସ ପାଳନ କଲେ। ଏ ପରିପ୍ରେକ୍ଷୀରେ ଗୋ ପରିସ୍ଥିତି ବିଷୟରେ ମୁଁ ତୁମର ଦୃଷ୍ଟି ଆକର୍ଷଣ କରୁଛି। ଏଥିପାଇଁ ମୁଁ ନିଜକୁ ଦୋଷୀ ମନେ କରୁଛି, ମୁଁ କାହାକୁ ଦୋଷ ଦେବିନି। ବିଜେଡ଼ିର 25 ବର୍ଷ ଗଲା, ନୂଆ ଏବେ ବିଜେପି ଆସିଲା, ତା ପୂର୍ବରୁ କଂଗ୍ରେସ ଥିଲା, କାଲି ସକାଳେ ବି କଂଗ୍ରେସ ଆସିପାରେ, କିନ୍ତୁ ଗୋପର କୌଣସି ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ। ଏହାର ମୂଳ କାରଣ ଆମେ ହେଉଛୁ ଗୋପବାସୀ। ବର୍ତ୍ତମାନ ଆପଣ ଯିବେ ଚାରିଛକ ରୋଡ଼ରେ ମୁଖ୍ୟ ରାସ୍ତା, ସେଠି ଆପଣ ଦେଖିବେ ଆଣ୍ଠୁଏ ପାଣି। ବସ୍ତି ଭିତରେ ଆପଣ ପଶିବେ, ଯୁଆଡ଼ିକି ଦେଖିବେ ପାଣି, ଜଳ ନିଷ୍କାସନର ବାଟ କୌଣସି ପ୍ରକାର ନାହିଁ। ଗୋ ପ୍ରତି କାହାର ନିଘା ନାହିଁ। ଏଥିପାଇଁ ଇଏ ଗୋଟେ କଥା, କାଲି ଅଗଷ୍ଟ 15ରେ ଯେତେବେଳେ ପିଲାମାନେ ଆସିଲେ, ପ୍ରୋସେସନରେ ଆସିଲେ, ଗୋ ବଜାର ପରିକ୍ରମା କରିବାକୁ ଆସିଲେ, ଦେଖିବେ ଏପଟେ ସେପଟେ ଶହ ଶହ ଗାଡ଼ି ରହିଲା। ଗୋ ବଜାର ଭିତରେ ମାତ୍ର 30 କଡ଼ି ରାସ୍ତା। ଏକଥା ପ୍ରଶାସନ ଜାଣିଛି, ସମସ୍ତେ ଜାଣିଛନ୍ତି। ଗୋ ଭିତରେ 30 କଡ଼ି ରାସ୍ତା। ଗୋପକୁ ନିହାତି ଗୋଟେ ବାଇପାସ୍ ଦରକାର। ଅଥଚ କେନାଲ ବନ୍ଧକୁ ସାମାନ୍ୟ ଟିକେ ଓସାର କରିକିରି କ'ଣ ନା ସେଇଟା ଗୋଟେ ବାଇପାସ୍ ରାସ୍ତା ଦରକାର। ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ, ସେଠି କୋଣାର୍କ ମନ୍ଦିର ଅଛି। କୋଣାର୍କ ମୁଖ୍ୟ ମନ୍ଦିରକୁ ଯିବା ପାଇଁ ଗୋଟେ ଭଲ ରାସ୍ତାର ଆବଶ୍ୟକତା ଅଛି। ବିଭିନ୍ନ ଆଡ଼େ ରାସ୍ତାର ଉନ୍ନତିକରଣ ହେଉଛି। ଗୋପରେ ଆପଣ କେବେ ଦେଖୁଛନ୍ତି? ଆପଣ ନଈ ଆରପାରିକି ଯାଆନ୍ତୁ, ପହରା ପଞ୍ଚାୟତ ଗୋପରୁ ଡିଭାଇଡ଼ ହେଇକି ପହରା ପଞ୍ଚାୟତ ଦେଖନ୍ତୁ, ତାର ଉନ୍ନତି କେତେ ହେଇଛି। ଏଥିପାଇଁ ମୁଖ୍ୟତଃ କାହାକୁ ଦୋଷ ଦେଉନାହିଁ। କାଲି କଂଗ୍ରେସ ଆସିଲେ ବି ସେୟା ହେବ। ଆପଣ ଭାବନ୍ତୁନି ଏଥିରେ କିଛି ପରିବର୍ତ୍ତନ ହେବ। ଏହାର ମୂଳ କାରଣ ହେଲା ଆମେ ଗୋପବାସୀ, ଆମେ ସଚେତନ ନୁହେଁ। ଆମେ କେବେ ଆମ ଦାବି ଠିକ୍ ଭାବରେ ଉପସ୍ଥାପନ କରିପାରୁନେ। ଆମେ ୟୁନାଇଟେଡ୍ ନୁହେଁ। ଆମର ମଣ୍ଡି ସିଷ୍ଟମ ସବୁଠୁ ଖରାପ। ଏ ବର୍ଷ 9 କିଲେ, 10 କିଲେ, 11 କିଲେ କାଟ। ଆମେ ଏକାଠି ହେବା ପାଇଁ ଆମକୁ ସୁଯୋଗ ଦିଆଯିବନି। ଆମେ ଏକାଠି ହେଇପାରୁନେ, ଆମେ ଜାଣିପାରୁନେ, ଆମେ ବିଭିନ୍ନ ପଲିଟିକାଲ ପାର୍ଟିର ଅନ୍ଧଭକ୍ତ ସାଜିଯାଇଛେ। ଗୋପର ବିପର୍ଯ୍ୟୟ ପାଇଁ ସେଇଟା ହିଁ ଦାୟୀ, ଆମେ ସଚେତନ ନୁହେଁ। ଆପଣ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ସରପଞ୍ଚ ଗୋପ ପଞ୍ଚାୟତରୁ ଇଲେକ୍ଟେଡ୍ ହେଇଛନ୍ତି, କେତେ ଜଣ ଗୋଟେ ଗୋଟେ ଦରଖାସ୍ତ ଲେଖିପାରିବେ କହିଲେ? ବାସ୍ତବ କଥା କହୁଛି ମୁଁ, କଂଗ୍ରେସ, ବିଜେଡ଼ି, ବିଜେପି ଦୃଷ୍ଟିରୁ ଆପଣ ଦେଖନ୍ତୁ। ତେଣୁ ଆମେ ଯାହା, ଆମ ପ୍ରତିନିଧି ସେଇଆ। ତେଣୁ ଆମେ ସଚେତନ ନୁହଁ, ଆମେ ଏମିତି ଶୋଇଥିବା। ପିଲା ନ କାନ୍ଦିଲେ ମା କ୍ଷୀର ଦେବାର ପ୍ରଶ୍ନ ହିଁ ଉଠୁନି। ସବୁବେଳେ ଆମେ ଖାଲି ବ୍ୟାଗ୍ ଧରିକି ଯିବା। ଏସବୁର ପାଇଁ ଏକାଠି ଯଦି ଜନସଚେତନ ହେବେ, କୌଣସି ପ୍ରକାର ଉନ୍ନତି ହେଇପାରିବ।
ମୁଁ ତ ସବୁବେଳେ ବି କହିଛି, ଗୋପରେ ରହିବା ମୋର ବହୁତ ଦିନ ହେଲାଣି ଏବଂ ଅବସର ନେଲା ପରେ ଗୋପରେ ନିରବଚ୍ଛିନ୍ନ ଭାବରେ ମୁଁ 2 ବର୍ଷ ରହିଲିଣି। ସେଇ 2 ବର୍ଷ ଭିତରେ ଗୋଟେ ସତ୍ତା ପରିବର୍ତ୍ତନ ହେଇଛି। ପୂର୍ବରୁ ବିଜେଡ଼ି ସରକାର ଥିଲା, ବର୍ତ୍ତମାନ ବିଜେପି ସରକାର ଆସିଲା। ଗୋପବାସୀ ବହୁତ ଆଶା ରଖିଥିଲେ। ସେଇ ଆଶା କରି ଆମେ ଆମ ଅଞ୍ଚଳର ପ୍ରତିନିଧି, ନିର୍ବାଚନ ମଣ୍ଡଳୀର ପ୍ରତିନିଧିଙ୍କୁ ବହୁତ ଆଶା ଥିଲା ବହୁତ କାମ କରିବେ। ଯାହା ହଉ, ଭଗବାନ ତାଙ୍କୁ ବହୁତ ଶକ୍ତି ଦେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ଗୋପ ବିଷୟରେ ବହୁତ ସଚେତନ। ମୁଁ ତାଙ୍କୁ ଯେତିକି ଜାଣିଛି, ତାଙ୍କର ସମ୍ବର୍ଦ୍ଧନା ସଭାରେ ମୁଁ ବି ବହୁତ କଥା କହିଛି। ମୁଁ ଅନ୍ୟ କାହାକୁ କହିବା ବର୍ତ୍ତମାନ ପାଇଁ ସମୀଚୀନ ଭାବୁନି, ଏଥିପାଇଁ ଯେ ଗୋପବାସୀଙ୍କ ହାତରେ କିଛି ନାହିଁ। ତ ଯାହା କରିବେ ସରକାରୀ କଳ କରିବ, ସେ ତାଙ୍କ ପାଖରେ ଯାଇକି ଆମ ଗ୍ରିଭାନ୍ସ ଆମେ ଦେବା। କିନ୍ତୁ ଯେହେତୁ ସେ ପ୍ରତିନିଧି ଏବଂ ତାଙ୍କ ଲୋକଙ୍କୁ ରଖିକି ଏଠି ସେମାନେ ଚଳାଉଛନ୍ତି, ସମସ୍ତେ ବି ଜାଣିଛନ୍ତି ଗୋପର କୌଣସି କେଉଁ କେଉଁ ଜିନିଷରେ ଅସୁବିଧା ଅଛି। ଶିକ୍ଷାର ଅସୁବିଧା ଅଛି, ସ୍ୱାସ୍ଥ୍ୟର ଅସୁବିଧା ଅଛି, ରାସ୍ତାଘାଟର ଅସୁବିଧା ଅଛି। ଗୋପ କିଛି ହେଉନି। ନିମାପଡ଼ା କୋଣାର୍କରେ ବହୁତ ସ୍ମୃତି ଅଛି। ନିମାପଡ଼ାରେ ଆଜି ଅମୁକ ହେଲା, କୋଣାର୍କ ସବୁବେଳେ ନ୍ୟୁଜ୍ରେ ରହୁଛି। ଗୋପରେ କିଛି ନ୍ୟୁଜ୍ ନାହିଁ। ସବୁଦିନ ପଢ଼ିଲା ଭଳି ଗୋଟେ ନ୍ୟୁଜ୍ ନାହିଁ। ନ୍ୟୁଜ୍ ପ୍ରକୃତରେ କେତେବେଳେ ହେବ ନା, ଯେତେବେଳେ କୁକୁରଟିଏ ମଣିଷକୁ କାମୁଡ଼ିବ ସେ ନ୍ୟୁଜ୍ ନୁହଁ, ଯେତେବେଳେ ମଣିଷ କୁକୁରକୁ କାମୁଡ଼ିବ ସେତେବେଳେ ସେଟା ନ୍ୟୁଜ୍ ହେବ। ଏଭଳିଆ ନ୍ୟୁଜ୍ ଗୋପରେ ହେଉନି। ନା ଆଖି ଦୃଶ୍ୟ କିଛି କାମ ହେଉଛି, ସବୁ ଜିନିଷ ଅଧା ପନ୍ତରିଆ ହେଇ ରହୁଛି। ନା ମାର୍କେଟ କମ୍ପ୍ଲେକ୍ସ ହେଉଛି, ନା ଗୋଟେ ଷ୍ଟାଣ୍ଡ ହେଉଛି। ଲୋକମାନେ ବାହାରୁ ଆସୁଛନ୍ତି, ସ୍ତ୍ରୀ ଲୋକମାନେ ହଇରାଣ ହେଉଛନ୍ତି, ତାଙ୍କ ପାଇଁ ଗୋଟିଏ ଶୌଚାଳୟ ନାହିଁ। ବହୁତ ଥର ସେମାନେ ଦୁଃଖରେ କହିଛନ୍ତି ଯେ ଆମେ ଏ ଅଞ୍ଚଳରୁ ଆସି ବସ୍କୁ ଅପେକ୍ଷା କରିବା ଭିତରେ ବସ୍ ଷ୍ଟାଣ୍ଡରେ ସୁବିଧା କ'ଣ ପାଇଁ ନାହିଁ? ଆମେ କିଛି ଉତ୍ତର ଦେଇପାରୁନି। କ'ଣ ପାଇଁ ନା ରାସ୍ତାର ବହୁତ ଅଂଶ ସିଏ ପ୍ରଥମେ ଜବରଦଖଲ ହେଇଛି। ଜବରଦଖଲରୁ ଉଚ୍ଛେଦ କରିପାରିବା ନାହିଁ। କ'ଣ ପାଇଁ ନା ଆମ ସମସ୍ତ ଗୋପ ଅଞ୍ଚଳବାସୀ। କିନ୍ତୁ ଯେଉଁମାନେ ପେଟ ପାଟଣା ପାଇଁ ଆସି ବଜାରରେ ବସୁଛନ୍ତି, ତାଙ୍କ ବିରୁଦ୍ଧରେ ଯିବାର ଆମର କୌଣସି ଆବଶ୍ୟକତା ନାହିଁ। ଆମେ କହିପାରିବାନି, ତାଙ୍କୁ ଅନ୍ୟ କେଉଁଠି ଜାଗା ଦେଇପାରିବାନି। ସେ ଜିନିଷ ଯୋଗାଇ ଦେଇପାରିବ ସରକାର। ସରକାର ତାଙ୍କୁ ସହାବସ୍ଥାନର ସୁବିଧା ଦେଲେ ସେମାନେ ଅନ୍ୟତ୍ର ଯିବେ ଏବଂ ଗୋପ ଗୋପ ଭଳି ଦେଖାଯିବ। ଗୋପ ଯାହା ଚିନ୍ତା କରୁଛି, ଗୋପର ପ୍ରଥମେ ରାସ୍ତାଘାଟ, ତାପରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଏଇ ତିନୋଟି ଉପରେ ନଜର ଦେଲେ ଗୋପର ଉନ୍ନତି ମନକୁ ହେବ। ବହୁତ ଲୋକ ଅଛନ୍ତି, ବହୁତ ଶିକ୍ଷାବିତ ଅଛନ୍ତି, ବହୁତ ଚିନ୍ତା କରିଛନ୍ତି ଗୋପ ପାଇଁ। ସମସ୍ତେ ସହଯୋଗିତାର ହାତ ବଢ଼େଇବେ।